Attention please. I am coming now. Your MB Professional is here. This is a number one sound system. One DJ MB Professional. King of Angul Boy. MB Professional. King of Angul Boy. MB Professional. King of Angul Boy and owner by Divya Bhai. प्यारे भाइयों, MB professional एक नाम नहीं, सबको नचाने वाला ब्रांड है। Are you ready guys? Everybody say MB Professional, the king of Angul. MB Professional Boy Angul.
ଜୟ ଜଗନ୍ନାଥ ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ ଆପଣ। ଆଉ କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଉ ଆମର ସେଟଅପ୍ ନେଇ କେମିତି କଣ କାମ ଚାଲିଛି?
ସେଟଅପ୍ ତ ବର୍ତ୍ତମାନ ରନିଂ କାମ, ମାନେ ରନିଂରେ ଅଛି, ଯେଉଁଟାକି 80ରୁ 90% କାମ ପ୍ରାୟ ସରି ଆସିଲାଣି। ଆଉ ଲାଗିବ ସପ୍ତାହଟେ ଖଣ୍ଡେ ଆଉ ଷ୍ଟିଲ୍ କାମ କମ୍ପ୍ଲିଟ୍ ପାଇଁ। ତାପରେ ଚାମ୍ବର ହେବ, ଚାମ୍ବର ପରେ ସାଉଣ୍ଡ ସିଷ୍ଟମ୍ ଆଡ଼୍ ହେବ, ତାପରେ ଲାଇଟ୍ ଲାଗିବ। 25କୁ ସେଟଅପ୍ କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେବ। ଲାଇଟ୍ ଚେକିଂ ସହ ସବୁ କମ୍ପ୍ଲିଟ୍ ହେବ। ଆଉ ଆମର ଯୋଉ ଗାଡ଼ିରେ ୟୁନିକ୍ ଡିଜାଇନ କ'ଣ ରହୁଛି କିଛି?
ୟୁନିକ୍ ବୋଲେ ପୂର୍ବରୁ ଯାହା ଥିଲା ସେୟା ତ ଲାଇଟ୍ ରହିବ, ସାଇଡ୍ ଡିସପ୍ଲେ ଚେଞ୍ଜ ହେଇଯାଇଛି, ପଛ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ ଅଛି, ସାଉଣ୍ଡ ସିଷ୍ଟମ୍ ପୁରା ଫୁଲି ଚେଞ୍ଜ ହେବ, ଲାଇଟ୍।
ଆଉ ଗାଡ଼ି ତ ବି ଅଟୋମୋଟିକ ଚେଞ୍ଜ ହେଇଯାଇଛି।
ଗାଡ଼ି ତ ଅଲରେଡ଼ି ଚେଞ୍ଜ ଅଛି। ପିକ୍ଚର ମାନେ ସେଇଟା ଆମର ଥିଲା ଟାଟାର, ଏଇଟା ବର୍ତ୍ତମାନ ଆଇଚର କରାହେଲା, ଗାଡ଼ି ବି ଚେଞ୍ଜ ହେଇଯାଇଛି।
ଆଉ ଆମର ଯୋଉ ସାଇଡ୍ ଡିସପ୍ଲେ ଲାଗିବ, ମାନେ ଫୁଲ୍ ଡିସପ୍ଲେ ଲାଗିବ କି ମାନେ ଧର?
ଫୁଲ୍ ଡିସପ୍ଲେ ରହିବ, ପ୍ଲସ୍ ବେସ୍ର ଜାଲି ବି ରହୁଛି ମୋର, ଯୋଉଟାକି SS ଷ୍ଟିଲ୍ରେ ହେଉଛି। କୌଣସି ଆମର ଅନୁଗୁଳର ଗାଡ଼ି, ପ୍ରାୟତଃ ଗାଡ଼ି କୌଣସି ଗାଡ଼ି କରୁନାହାନ୍ତି। ସେଇଟା ମୁଁ ଗୋଟେ ୟୁନିକ୍ ଲୁକ୍ ପାଇଁ ସେଇଟା କରିଛି। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି।
ଆଉ ଆମେ ଯେତେବେଳେ ଆସିଲୁ ଭିଡ଼ିଓ ମାରିବା ପାଇଁ, ଦେଖିଲୁ ଯେ ବହୁତ ହାଇଟ୍ ଅଛି। ସେ ମାନେ ସେଇଟା କେମିତି କଣ ଗୋଟେ ଇଏ କଲେ?
ଆକ୍ଚୁଆଲି ଗାଡ଼ି ହାଇଟ୍ ହେବାର କାରଣ ଏଇଟା ମୁଁ ଗୋଟେ ୟୁନିକ୍ ପ୍ଲାନ୍ କରିଥିଲୁ ଆମେ, ଯୋଉଟାକି ଅପରେଟିଂ ଚାମ୍ବରଟା ହାଇଡ୍ରୋଲିକ୍ ହେବା ପାଇଁ। ତ ସେଇ ଜିନିଷଟା ହେଇପାରିଲାନି, ସକ୍ସେସ୍ ହେଇପାରିଲାନି, ଆଉ ସେଇଥିପାଇଁ ହାଇଟ୍ ହେଇଗଲା। ଆଉ ଫିର୍ ବି ହାଇଟ୍ ବେଶୀ ନାହିଁ, 5-6 ଇଞ୍ଚ, ଅଲଗା ଗାଡ଼ି ଅପେକ୍ଷା 5 ଇଞ୍ଚ ହାଇଟ୍ ଅଛି।
ଯଦି ହାଇଡ୍ରୋଲିକ୍ ଜିନିଷ ମିଳିଲା ବି ଟାଇମ୍ ବୋଲେ ବି ସେଇଟା ସେ ଜିନିଷଟା ବି ଆଡ୍ ହେଇପାରିବ।
ଆଡ୍ ହେଇପାରିବ।
ସେଇଥିପାଇଁ
ଚାଲିଛି, ପ୍ରୋସେସିଂ ବି ଚାଲିଛି ୟା ଦେହରେ। ଯଦି ହେଇଗଲା ବି ମୁଁ ଚେଞ୍ଜ କରିପାରିବି।
ଆଉ ଆମର ଯୋଉ ବେସ୍ ଅଛି, ମାନେ ଲାଇନର ଅଛି ଆଉ ମାନେ ସ୍କାର୍ପି ଆମର ଅଛି, ସେ ଜିନିଷ ଓଲ୍ଡ ଜିନିଷ ରହିବ କି ନ୍ୟୁ କେଉଁ କଣ ରହିବ?
ନାଇଁ, ଦେଖନ୍ତୁ, ସାର୍ଫି ତ ଆମର ସେଇଆ ରହିବ, କାରଣ ମୋ ସାର୍ଫି କିଛି ଖରାପ ନୁହଁ। ସାର୍ଫିର ପ୍ରୋଗ୍ରାମିଂ ଭଲ ଅଛି, ସାର୍ଫି ଲାଇଟ୍ ବି ଭଲ ଅଛି। କିନ୍ତୁ ଯେହେତୁ ମାନେ ଡେଭଲପ୍ ହେଉଛି ଦିନକୁ ଦିନ, ଲୋକ ସାଉଣ୍ଡ ଉପରେ କ୍ଲାରିଟି ଖୋଜୁଛନ୍ତି, ପ୍ଲସ୍ ଭଲ ବେସ୍ ଖୋଜୁଛନ୍ତି, ମାନେ ତେଣୁକରି ମୋତେ ସାଉଣ୍ଡ ସିଷ୍ଟମରେ କିଛିଟା ମୁଁ ଚେଞ୍ଜ କରିବି।
ସାଉଣ୍ଡ ସିଷ୍ଟମ ଚେଞ୍ଜ ହେବ।
ଲାଇଟ୍ ତ ସେଇଆ ରହିବ। ପଛ ବ୍ୟାକଗ୍ରାଉଣ୍ଡ ହିସାବରେ, ପୂର୍ବରୁ ଯୋଉ ହିସାବରେ ଆମର ଲାଇଟିଂ ହଉଥିଲା, ବ୍ୟାକଗ୍ରାଉଣ୍ଡ ହିସାବରେ ସେ ଚେଞ୍ଜ ହବ।
ଆମର ଯୋଉ ନୂଆ ଗାଡ଼ି ଆସିଛି, ନୂଆ ଗାଡ଼ିରେ ତ ବି ସାଉଣ୍ଡ ପ୍ରୋଗ୍ରାମ ହବ, ସାଉଣ୍ଡ ଇଏ ହବ, ଲୋଡ ହବ। ପୁରୁଣା ଗାଡ଼ିରେ ସେଟଅପରେ ସାଉଣ୍ଡ ହବ କି ଗାଡ଼ି ସେଲ୍ ହବ କି କଣ ତାର?
ନାଇଁ, ସେଇଟା କହିଲି ବା, ପୁରୁଣା ଗାଡ଼ି ଆମର ମାନେ ମୁଁ ସେମିତି କିଛି ପ୍ଲାନ୍ କରିନି। ଦେଖନ୍ତୁ, ମାନେ ବର୍ତ୍ତମାନ ଲୋକ ଡିଜେର ଯାହା ରେଟ୍ ହେଲାଣି, ଗୋଟେ ଗରିବ ଲୋକ ବି ମନରେ ତାର ଆଶା ରହୁଛି ଯେ ନାଇଁ ଭାଇ, ମୋତେ 20, 25 କିମ୍ବା 30 ହଜାର ଭିତରେ ଗୋଟେ ସେଟଅପ୍, ଗୋଟେ ଆଇଚର ସେଟଅପ୍ ଗୋଟେ ହେଲେ ମୁଁ ନିଅନ୍ତି। କିନ୍ତୁ ହେଇପାରୁନି ସେଟଅପ୍। ଯିଏ ବି ଆପଣ ଯାହା ପାଖକୁ ଯାଆନ୍ତୁ, 40,000, 50,000, 60 ଅପ୍ ଟୁ ଲକ୍ଷେ ପର୍ଯ୍ୟନ୍ତ କହୁଛନ୍ତି। ଆଉ ସେଇଟା ମାଇଣ୍ଡରେ ଗୋଟେ ଅଛି ଯେ ଯୋଉ ଲୋକମାନେ ଇଚ୍ଛୁକ ହଉଛନ୍ତି ଆଇଚର ସେଟଅପ୍ ନେବା ପାଇଁ, ତାଙ୍କର ମାନେ ମନି ପ୍ରୋବ୍ଲେମ୍ ହଉ ବା କୌଣସି ଅଭାବରୁ ସେ ନେଇପାରୁନାହାନ୍ତି, ଯୋଉଟାକି ତାଙ୍କୁ ଟ୍ରେକର ହଉ ବା ଛୋଟ ଅଲଗା ଗାଡ଼ିରେ ସାଟିସ୍ଫାଇ ହେବାକୁ ପଡୁଛି, ତାଙ୍କମାନଙ୍କ ପାଇଁ ସେଇଟା ମୁଁ ପ୍ଲାନ୍ କରିଛି ଇନ୍ ଫ୍ୟୁଚର କରିବି ବୋଲି। ସେମିତି ଏବେ ମାଇଣ୍ଡ ମେକଅପ୍ କରିନି ଯେ ଫୁଲି କରାହବ ବୋଲି, କିନ୍ତୁ ପ୍ଲାନ୍ ଅଛି, ଆଗକୁ ହବ।
ହବ, ନିହାତି ହବ, ଆଉ ନିହାତି ହବ।
ଯଦି ପବ୍ଲିକ ଚାହିଁବେ ଯେ ନାଇଁ ଭାଇ, ତୁମେ ଆଉ ଗୋଟେ ସେଟଅପ୍ କର, ଲୋକ ସବୁ ତାର ଫାଇଦା ଉଠେଇ ପାରିବେ, ତାହେଲେ କରିବା, ଅବଭିୟସଲି କରିବା। ସେଟଅପ୍ ଆମ ପାଖରେ ସବୁ ଜିନିଷ ଅଛି। ଗୋଟେ ଲୋକ ଯଦି କିଛି ଫାଇଦା ପାଇପାରୁଛି, ଆମର ତ ବାହାରୁ କିଛି ପରଚେସ୍ କରିବାର ନାହିଁ, ସେଇ ଜିନିଷରେ ସବୁ ହେବ। ତେଣୁକରି ଗୋଟେ ଲୋକଟେ ଯଦି ଖୁସି ଫିଲ୍ କରିପାରୁଛି, ଆମେ ତ କାହାକୁ ଖାଇବାକୁ କି ତାର ଫ୍ୟାମିଲି ଚଳେଇବା ପାଇଁ କିଛି ଦେଇପାରିବାନି। ଯଦି ଗୋଟେ ଦିନ ପାଇଁ ବି ହଉ ସେ ଖୁସି ଫିଲ୍ କରିପାରିବ, ତାହେଲେ ଏଇଟା ଆମ ପାଇଁ ଗୋଟେ ବ୍ଲେସ୍ ଟାଇପ୍ର ହବ, ଆଶୀର୍ବାଦ ଟାଇପ୍ର ହବ ଯେ ନାଇଁ ହଉ, ଯାହା ବି ହଉ ଗୋଟେ ସେଟଅପ୍ ଆସିଥିଲା, ଏଇଥର ସେଟଅପ୍ ଗୋଟେ ମୁଁ କମ୍ ରେଟ୍ରେ ପାଇଗଲି।
ଆଉ ଆମର ଭାଇ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଭାଇ, ଯୋଉ ଆମେ ଯୋଉ ସେଟଅପ୍ ଯେବେ ରିଭିଲ୍ ହେଲା, ଇନଷ୍ଟାରେ ହଉ, ୟୁଟ୍ୟୁବରେ ହଉ କି ଯୋଉଥିରେ ବି ସୋସିଆଲ ମିଡ଼ିଆରେ ହଉ, ଆମର ଯୋଉ ରିଭିଲ୍ ହେଲା, ମାନେ ଡିଜାଇନ, ମାନେ ଆମର ଯୋଉ ହେଇଛି ନୂଆ ଡିଜାଇନ, ନୂଆ ଡିଜାଇନକୁ କମେଣ୍ଟ ଭାଇ ଆସିଥିଲା ଯେ ନା ଏଇଟା ଜେବିଠୁ କପି ହେଇଛି ବୋଲି। ସେ ବିଷୟରେ କଣ ଟିକେ କୁହନ୍ତୁ ପବ୍ଲିକକୁ।
ଦେଖନ୍ତୁ, ମୁଁ ତ କହିପାରିବିନି ଯେ ଜେବିଠୁ ମୁଁ କପି କରିଛି କି କ'ଣ କରିଛି। ମୋ କହିବା ମତଲବ, ପବ୍ଲିକ ଯୋଉ କହୁଛନ୍ତି କି ଭାଇ ଜେବିଠୁ କପି ହେଲା, କିଛି ନ ଦେଖି ନ ଶୁଣି କମେଣ୍ଟ କରିଦଉଛନ୍ତି ଜେବିର କପି। ସେମାନେ ଫାଷ୍ଟ ଜାଣିବା ଦରକାର ଯେ ଜେବିରେ ଯୋଉ ଜିନିଷ ଲାଗିଛି, ମୋ ଗାଡ଼ିରେ ସେ ଜିନିଷ ଲାଗୁଛି କି ନା। ଜେବି ଯୋଉ ଟାଇପର ଡିଜାଇନ କରିଛି, ମୋର ଡିଜାଇନ ମାନେ ବାହାର ଲୁକ୍ଟା ସେଇ ଟାଇପର। ତାମାନେ ୟା ପୂର୍ବରୁ ଯୋଉ ସେଟଅପ୍ ଆମର ରାଉଣ୍ଡ ସେଟଅପ୍ ଥିଲା ବା ଅଲଗା କୌଣସି ସେଟଅପ୍ ଥିଲା, ଲୋକ ମାନେ ଜଣେ ଡିଜେ ଭାଇ ଆମର ଓନର ଚେଞ୍ଜ କଲା ପରେ ନେକ୍ସଟ ଲୋକ କରୁଥିଲେ। ତାମାନେ ସେମାନେ କ'ଣ ସବୁ କପି କରିକି କରୁଥିଲେ? ତାଙ୍କର ତ ତା ଭିତରେ କିଛିଟା ଚେଞ୍ଜେସ୍ ରଖିଥିଲେ। ତେଣୁକରି ମୋ କହିବା ମତଲବ, ମୋ ସେଟଅପ୍ରେ ଚେଞ୍ଜେସ୍ କ'ଣ ଅଛି, ସେଟଅପ୍ ପୁରା ରନିଂ ହେଲା ପରେ ଲୋକ ଜାଣିପାରିବେ ଯେ ଜେବିର କପି ହେଇଛି ନା ଅଲଗା କିଛି ହେଇଛି। ତେଣୁକରି ଜେବି ସେଇ ସ୍କୋୟାର ସେଟଅପ୍ କରିଛି ବୋଲି ତାମାନେ ମୁଁ ବସା ଝୁଲା କରିବି କି ଜେବି ଟାଇପ୍ର କରିବି ବୋଲି ଲୋକ କ'ଣ ଡିଜାଇନରୁ ଦେଖିଦେଲେ ଜାଣିଦେବେ କି? ପୁରା ଫିଲ୍ କରନ୍ତୁ ଜିନିଷଟା, ଆକ୍ଚୁଆଲି ସିଷ୍ଟମଟା କ'ଣ ହେଇଛି, ଯେ ନାଇଁ ଏ ଜେବିର କପି ହେଇଛି ନା ଜେବିର କପି ହେଇନି। କିନ୍ତୁ କାହାକୁ ଏମିତି ମୋ ହିସାବରେ ପବ୍ଲିକ ତ ଯାହା କହିବେ, ଆମେ ତ କାହାକୁ ଫୋର୍ସଲି ମନା କରିପାରିବାନି। ତାଙ୍କ ମାଇଣ୍ଡକୁ ଯାହା ଆସିଲା ସେ କହିପାରିବେ। ଫିର୍ ବି ଆଗ ଦେଖନ୍ତୁ, ଲୋକ ଦେଖନ୍ତୁ ଯେ ନାଇଁ ଭାଇ, ଜେବିର କପି ହେଇଛି ନା ଜେବି ଟାଇପ୍ର ହେଇଛି। ଜେବିର ଯୋଉ ଲାଇଟ୍ ପ୍ରୋଗ୍ରାମ ହେଉଛି, ଯଦି ମୋର ସେଇ ଲାଇଟ୍ ପ୍ରୋଗ୍ରାମିଂ ହେଲା, ମାନେ ମୁଁ ଜାଣିବି ଯେ ହଁ, ମୁଁ ଭାଇ ଜେବିର କପି କରିଛି। କିନ୍ତୁ ମୋ ମାଇଣ୍ଡରେ ମୁଁ ରଖିଛି, ମୁଁ କିଛି ଡିଫରେନ୍ସ କରିବି। ଡିଫରେନ୍ସ ମାନେ ଏବେ ତ କହିପାରିବିନି, ଯେହେତୁ ଲାଇଟ୍ ସେଟଅପ୍ ଲାଗିନି। ଯେତେବେଳେ ଲାଗିବ ସେତେବେଳେ ମୁଁ ତମ ଚ୍ୟାନେଲ ଥ୍ରୋରେ କହିପାରିବି। ଯେହେତୁ ତମେ ମୋତେ ଏଇ କ୍ୱେଶ୍ଚିନ୍ଟା କରିଛ, ମୁଁ ଜେବିର କହିବି, ଜେବିର ଭିଡ଼ିଓ କିଛି ଦେଖନ୍ତୁ, ଏଇ ଭିଡ଼ିଓ ଦେଖନ୍ତୁ, ଟାଲି କରନ୍ତୁ। ଯଦି ଜେବି ସହିତ ମୋର ଗୋଟେ ବି ପରସେଣ୍ଟ ମ୍ୟାଚ୍ କରିବ, ତାହେଲେ ମୋତେ କହିବେ ଜେବିର କପି କରିଛି। ଆଉ ସପୋଜ ବସା ଆଉ ଝୁଲା ଲୋକ କାହିଁ ଏଇଟା କଲେ ଯେ କୌଣସି ଛୋଟ ମୋଟ ଗାଁରେ ଗାଡ଼ି ଯାଇପାରୁନି, ଯଦି ସାଫି ଆମେ ଫ୍ରଣ୍ଟକୁ ଦେଉଛନ୍ତି, ସେ ଫୁଟେ ବାହାରକୁ ରହୁଛି। ଯଦି ଆମେ ବସେଇ ଦେଲେ ଗ୍ରିଡ୍ ଭିତରେ ରହିଲା। ତେଣୁକରି ତାକୁ ଫୋଲ୍ଡ କରିଦେଲେ କମ୍ ଜାଗାରେ କନଜମ୍ପସନ୍ ହେଇଯାଇପାରିବ, ତେଣୁକରି ଯାଇପାରିବ।
ଗାଡ଼ି ବି ଯାଇପାରିବ।
ତ ତେଣୁକରି ସେଇଥିପାଇଁ ମୁଁ କଲି। ଏମିତି ଅଲଗା କିଛି ଇଣ୍ଟେନସନ୍ ନେଇକି କରିନି ଯେ ମୁଁ ଜେବିର କପି କରୁଛି କି ଜେବି ଭଳିଆ କରିବି ବୋଲି। କେହି କାହା ଭଳିଆ କଲେ ଭାଇ ହେବନି। ନିଜ ଦିମାଗ, ନିଜ ପଇସା, ନିଜର ସବୁ ଇନଭେଷ୍ଟ କରିକି ନିଜେ ପ୍ରୟାସ କରୁଛନ୍ତି କେମିତି ବେଟର ହବ ବୋଲି। ସେତିକି ମୁଁ ହିଁ କହିବି। ଅଲଗା କିଛି ଆଉ ଜେବିର ମୁଁ କପି କରୁଛି ବୋଲି ଲୋକ କହିଦେଲେ ବୋଲି ମୁଁ କ'ଣ ମାନିଯିବି ନା କ'ଣ ଯେ କପି ହେଲା ବୋଲି?
ଆଉ ଆମର ଯୋଉ ଗାଡ଼ିରେ ଯେତେବେଳେ ଫୁଲ୍ ସେଟଅପ୍ ହବ, ମାନେ ଫୁଲ୍ ସେଟଅପ୍ରେ କେତେ କ'ଣ ଲାଇଟ୍ ରହୁଛି, ଡିସପ୍ଲେ ରହୁଛି, ଆଉ ମାନେ ନର୍ମାଲ ସେଟଅପ୍ରେ କେମିତି କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତିକି ମୋର କାମ ହେଇଛି ସେତିକି ମୁଁ କହୁଛି। ଆମର 72 ସାର୍ଫି ରହିବ କେବଳ ବ୍ୟାକ୍ ସାଇଡ଼୍ରେ, ଆଉ ବାର ଲାଇଟ୍ ତା ଦେହରେ ବ୍ଲାଇଣ୍ଡର ବାର ଲାଇଟ୍ ରହିବ। ସାଇଡ଼୍ରେ ଫୁଲ୍ ଡିସପ୍ଲେ ରହିବ, ଯେଉଁଟାକି ମାନେ ଆମର ୟୁନିକ୍ ଡିଜାଇନ କିଛି ଅଛି, ସେଟା ପ୍ଲେ ହେଲା ପରେ ଜଣାପଡ଼ିବ।
ୟୁନିକ୍ ଡିଜାଇନ କିଛି।
ସେତିକି ହିଁ ଲାଗିବ। ଅଲଗା କିଛି ମୁଁ ଏକ୍ସଟ୍ରା କାମ ହେଇନି ନା, ତେଣୁକରି ଅପଡେଟ୍ ବି ଦେଇପାରିବିନି। ଯଦି କାମ ହେଇଯାଇଥାନ୍ତା, ଅପଡେଟ୍ ଦେଇଥାନ୍ତି। ଯଦି ଇନ୍ ଫ୍ୟୁଚର ନ ହେଇପାରିଲା କୌଣସି କାରଣବଶତଃ, ଲୋକ କହିବେ ନା କହିକି କଲେନି। ତେଣୁକରି
ଆଉ ଆମର ଯୋଉ ଗାଡ଼ିର ନେମ୍ ବୋର୍ଡ ମାନେ ଡିସପ୍ଲେ ରହିବ କି ମାନେ ଲେଟର ବୋର୍ଡ ରହିବ?
ଫ୍ରଣ୍ଟଟା ଦେଖନ୍ତୁ, ଲେଟର ବୋର୍ଡ ରହିବ, ଆଉ ସାଇଡ଼୍ରେ ତ ଡିସପ୍ଲେ ରହିବ। ଡିସପ୍ଲେ, ଫୁଲ୍ ଡିସପ୍ଲେ ଏଇଥିପାଇଁ କି କରାହେଲା ଯେ ଦେଖନ୍ତୁ, କିଛି ମାନେ ପ୍ରୋଗ୍ରାମ ଲୋକ କ'ଣ ପାଇଁ କରୁଛନ୍ତି? କିଛି ମେମୋରି, ମାନେ ତାଙ୍କର ୟାଦ ଯୋଉଟା କହୁଛନ୍ତି, ସାଇତି ରଖିବା ପାଇଁ ଏଇଟା କରୁଛନ୍ତି ଯେ ନାଇଁ ଆମେ ଏଇ ଡିଜାଇନ ଆଣିଥିଲୁ ନା ଏଇ ଜିନିଷ ଆଣିଥିଲୁ। ଏଇ ଜିନିଷଟା ସେମାନେ କ'ଣ ନେକ୍ସଟ ଇୟର ଯଦି ମୁଁ ସପୋଜ ମୁଁ ଏଇ ବର୍ଷ ନେଇଛି ଏମବିକୁ, ନେକ୍ସଟ ଇୟର ଅଲଗା କିଛି ଗୋଟେ ଡିଜାଇନ ଆଣିବି। ଏମବିରେ ମୁଁ ଆମର କେମିତି ଫିଲ୍ ଥିଲା ସେଇଟା ପ୍ଲେ ହେବ ଯଦି ମାନେ ସାଇଡ୍ ଡିସପ୍ଲେରେ ପ୍ଲସ୍ ଆଉ ଗୋଟେ ଡିଜେରେ, ତାହେଲେ ତାର ଫିଲ୍ ଗୋଟେ ଅଲଗା ରହିବ ମୋ ହିସାବରେ। ସେଇଥିପାଇଁ ଡିସପ୍ଲେ କରାହେଇଛି, ଲୋକମାନେ ତାଙ୍କ ପୂର୍ବ ସ୍ମୃତିଟାକୁ କିଛି ଫେରି ପାଇବା ପାଇଁ।
ଦେଖିପାରିବେ ଆଉ।
ଦେଖିପାରିବେ। ତାଙ୍କର ଲୋକ ପବ୍ଲିକ ଦେଖିବେ ଡିସପ୍ଲେରେ ସାଇଡ୍ରେ, ମାନେ ଆମର କ୍ଲବ ପିଲା ଯୋଉମାନେ ନେଇଛନ୍ତି, ସେମାନେ ପଛରେ ଡ୍ୟାନ୍ସ କରିବେ। ସେମାନେ ତ ଡ୍ୟାନ୍ସ କରିବା ଥୋଡ଼ି ନା ଦେଖିବେ, କିନ୍ତୁ ପୂର୍ବ ବର୍ଷ ଦିନ କଣ ହେଇଥିଲା କଣ ନାହିଁ, ଗାଁ ଲୋକ ତ ଫିଲ୍ କରିପାରିବେ ନା ଯେ ଏମିତି ହେଇଥିଲା, ଏଇ ଡିଜେ ଆସିଥିଲା।
ତାପରେ ଆମର ଯୋଉ ଡେ ମ୍ୟାରେଜ ପାଇଁ ବି, ଡେ ମ୍ୟାରେଜ ବି ଆମେ ଫଟୋ ରିଭିଲ କରନା ବି ଭିଡିଓ ଦେଖିପାରିବା ଡିସପ୍ଲେ।
Day, night ସବୁ। Photo reveal। ମାନେ ଯୋଉଟା କି ଆମର ରିଙ୍ଗ ସେରେମନି ରହୁଛି, ତାପରେ ହଳଦୀ ମେହେନ୍ଦି ଏସବୁ ଜିନିଷ ରହୁଛି, ସେଇଟା ଯେତେବେଳେ ଡିଜେ ଆମର ପ୍ଲେ ହଉଥିବ ବା ବରଯାତ୍ରୀ ଚାଲିଥିବ, ସେଇ ଟାଇମରେ ସେଇଟା ଦେଖିଲେ ତାର ବି ଗୋଟେ ଫିଲ୍ ଅଲଗା ଆସିବ। ତାପରେ ସବୁ ଲୋକ ତ ପୁଅ ଆଉ ବୋହୂକୁ ଦେଖି ପାରୁନାହାନ୍ତି ନା ଘରକୁ ଯାଇକି, ତେଣୁ ତା ଦେହରେ ପ୍ଲେ ହେଲେ ଲୋକ ଜାଣିପାରିବେ ନା ଏଇ ପୁଅ କି ଏଇ ଝିଅ ମ୍ୟାରେଜ କରୁଛି। ସେଇଟା ହେଲା ଜିନିଷ।
ଆଉ ଭାଇ, ଆମର ଯୋଉ ସରପ୍ରାଇଜ ବୋଲି ମୁଁ କହୁଥିଲି, ସରପ୍ରାଇଜ କଣ ଅଛି ଗୋଟେ?
ନାଇଁ, ସରପ୍ରାଇଜ ତ ଦିଟା ଥିଲା ଆକ୍ଚୁଆଲି। ଗୋଟେ ତ କହିଲି ଆପଣଙ୍କୁ, ସେଟା ତ ଫେଲିୟର ହେଇନି କିନ୍ତୁ ଷ୍ଟାଣ୍ଡ ବାଇରେ ଅଛି। ଆଉ ଗୋଟେ ସରପ୍ରାଇଜ ପ୍ଲେ ହେଲା ପରେ ଲୋକ ଜାଣିବେ ଯେ କଣ ସରପ୍ରାଇଜ ଅଛି। ଏବେ ସରପ୍ରାଇଜଟାକୁ ସରପ୍ରାଇଜ ହିଁ ରହିବାକୁ ଦିଅ। ତାପରେ ମୁଁ ଚାହୁଁନି କି ସେଇ ସରପ୍ରାଇଜଟା ଓପନ କରିବାକୁ।
ଆମକୁ ଜଣାନ୍ତୁ ଆପଣଙ୍କ ଲୋକେସନ, ଆପଣଙ୍କ ନେମ୍ ଟିକେ ଜଣାନ୍ତୁ।
ଜୟ ଜଗନ୍ନାଥ ଭାଇ। MB professional ମୋର ସେଟଅପ୍ର ନାଁ। ଘର ହେଉଛି ନୂଆସାହି, ନିୟର ନାଲକୋ, ନିୟରେଷ୍ଟ ଆଙ୍କୁଲା। ଆଉ ମୋବାଇଲ ନମ୍ବର ହେଲା 8895873180। ଅଲ୍ଟରନେଟ୍ ନମ୍ବର ହେଲା 7847020503। ମାନେ ସେଟଅପ୍ 25 ତାରିଖରେ ମୋର ଲାଇଟ୍ ପ୍ରୋଗ୍ରାମ୍ ହେବ, ସାଉଣ୍ଡ ପ୍ରୋଗ୍ରାମ୍ ହେବ, ଆସିବାକୁ ଭୁଲିବେନି। ଆସିକି ଆପଣମାନଙ୍କ ଉପସ୍ଥିତି ରହିଲେ ମୁଁ ଖୁସି ଅନୁଭୂତ କରିବି। ଜୟ ଜଗନ୍ନାଥ।